ନମସ୍କାର ଦର୍ଶକ ବନ୍ଧୁ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼େ ଅକ୍ଷୟ ତୃତୀୟା। ଏହି ତିଥିରେ ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୋଇଥାଏ। ଏହି ଦିନଠାରୁ ରଥ କାମ ଆରମ୍ଭ ହୋଇଥାଏ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ତେବେ ଶ୍ରୀଜୀଉଙ୍କ ରଥ କାଠ ଅନୁକୂଳ କିପରି ହୋଇଥାଏ, କିଏ କରନ୍ତି ରଥ କାଠର ଅନୁକୂଳ, ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଅକ୍ଷୟ ତୃତୀୟା ଦିନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ତିନି ରଥ ପାଇଁ ତିନୋଟି ଧଉରା କାଠ ରହିଥାଏ। ସେହିଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଭୋଜନ ପରେ ପ୍ରଭୁଙ୍କଠାରୁ ଆଜ୍ଞା ନେଇ ଆଜ୍ଞାମାଳ ନେଇ ବଡ଼ ଦେଉଳ ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ବଡ଼ଜାଗ ଗୁମର ଆଚାର୍ଯ୍ୟମାନେ ବିଧି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରନ୍ତି। ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ତିନୋଟି କାଠରେ ଶାଢ଼ୀ ବାନ୍ଧି ନିଜର ବ୍ରତ ଆରମ୍ଭ କରନ୍ତି। ରଥ କାଠ ନିର୍ମାଣ ଶେଷ ନ ହେବା ଯାଏଁ ସେମାନେ ହବିଷ ଭକ୍ଷଣ କରନ୍ତି। ପରମ୍ପରା ଅନୁସାରେ 12 ଫୁଟ ଲମ୍ବର ତିନୋଟି ଧଉରା କାଠକୁ ବଡ଼ ଦେଉଳର ପୁରୋହିତମାନେ ପୂଜା କରନ୍ତି। ଏହି ରଥ ନିର୍ମାଣ ପାଇଁ ଏକ ଅସ୍ଥାୟୀ ତାଟି ନିର୍ମାଣ କରାଯାଏ। ରଥ ସଂହିତା ଆଉ ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ପୁରୋହିତ ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଆଉ ଶେଷରେ ଦର୍ପଦଳନ ରଥ କାଠରେ ସୁନା କୁରାଢ଼ୀ ସ୍ପର୍ଶ କରି ରଥ କାର୍ଯ୍ୟ ଆରମ୍ଭ କରନ୍ତି। ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମଧ୍ୟାହ୍ନ ଧୂପ ପରେ ଚନ୍ଦନ ଯାତ୍ରା ପାଇଁ ପ୍ରତିମାମାନଙ୍କୁ ଆଜ୍ଞାମାଳ ମିଳେ। ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ମଦନ ମୋହନଙ୍କୁ ଆଉ ବଳଭଦ୍ରଙ୍କର ଆଜ୍ଞାମାଳ ଦିଆଯାଏ ରାମକୃଷ୍ଣଙ୍କୁ। ଆଜ୍ଞାମାଳ ପାଇଲା ପରେ ପ୍ରତିମାମାନଙ୍କୁ ମୁକ୍ତି ମଣ୍ଡପ ଆଗରେ ବିମାନରେ ବିଜେ ମଣି ବିମାନରେ ଲକ୍ଷ୍ମୀ, ସରସ୍ୱତୀ, ମଦନ ମୋହନ ବିଜେ କରନ୍ତି ଆଉ ଗଜଦନ୍ତ ପାଲିଙ୍କିରେ ବିଜେ କରନ୍ତି ରାମକୃଷ୍ଣ। ବିମାନକୁ ଘଣ୍ଟି, ଘଣ୍ଟ, ଛତା, କାହାଳି ପଟୁଆରାରେ ଶ୍ରୀମନ୍ଦିରରୁ ବାହାରକୁ ଅଣାଯାଏ। ତାଙ୍କ ସହ ପଞ୍ଚ ପାଣ୍ଡବ ଅର୍ଥାତ୍ ପଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଓ ଶ୍ରୀ କପାଳମୋଚନ ବିଜେ କରିଥାନ୍ତି। ଚନ୍ଦନ ମଣ୍ଡପକୁ ଯିବା ବାଟରେ ମନ୍ଦିର ବାହାରେ ରଥ କାଠ ଅନୁକୂଳ ହେବାକୁ ଥିବା ଧଉରା କାଠ ନିକଟରେ ବିମାନ ରହିଥାଏ। ସେଠାରେ ସେବକମାନେ ତାଙ୍କୁ ଆଜ୍ଞା ମାଗିଥାନ୍ତି ଆଉ ପ୍ରଭୁ ତାଙ୍କୁ ଆଜ୍ଞାମାଳ ଦେଇ ଆଜ୍ଞା ଦେଇଥାନ୍ତି। ଏହି ବିଧି ସରିବା ପରେ ବିମାନ ନରେନ୍ଦ୍ର ପୋଖରୀ ଆଡ଼କୁ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ଆପଣମାନେ ରଥ କାଠ ଅନୁକୂଳ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେମାନେ ଜାଣିବା ଚନ୍ଦନ ଯାତ୍ରା କାହିଁକି ହୁଏ ଆଉ କିପରି ହୁଏ। ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରଥଯାତ୍ରା ପାଇଁ ଆସୁଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।